ତାଙ୍କର ଗୋଟେ ବଡ଼ ଗୁଣ ଥିଲା, ଜଣେ ସାହସିକ ଥିଲେ। ସାହସ, ଅନେକ ଲୋକ ଧନୀ ବି ହୁଅନ୍ତି, ମାନି ହୁଅନ୍ତି, ଜ୍ଞାନୀ ହୁଅନ୍ତି, ପଣ୍ଡିତ ହୁଅନ୍ତି, ସମସ୍ତଙ୍କ ପାଖରେ ସାହସ ରହିବ ନାହିଁ। ଆଜି କୋଟଗଡ଼ କୀର୍ତ୍ତମଣିବନ୍ଧ କି ଆମମାନଙ୍କ ନିର୍ବାଚନ ମଣ୍ଡଳୀ ଯଦି ହରାଇଛି, କେବଳ ଜଣେ ଜ୍ଞାନୀ ସାହସୀ ବ୍ୟକ୍ତିଙ୍କୁ ହରାଇଛି। ମୁଁ ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ କଣ୍ଟିନ୍ୟୁ ଗୋଟେ ଦିନ ପର୍ଯ୍ୟନ୍ତ ମତେ କେମିତି କେମିତି ଲାଗିଲା, କାରଣ ମୁଁ ଜାଣିଥିଲି ତାଙ୍କର ଯୁବା ସମୟରେ ପର୍ଯ୍ୟନ୍ତ କେବଳ ସେ କିଛି ଲୋକଙ୍କ କାର୍ଯ୍ୟ କରିବା ପାଇଁ ନିରୀହ ଜନସାଧାରଣଙ୍କ ଉଦ୍ଦେଶ୍ୟର ତାଙ୍କର ଭାବମୂର୍ତ୍ତି ଥିଲା। ପ୍ରିୟ ଉପସ୍ଥିତ ବନ୍ଧୁଗଣ, ଆଜି ସେ ସରକାର ସଦାପ୍ରଭୁ କୋଳକୁ ଯାଇଥିଲେ ମଧ୍ୟ ତାଙ୍କର ସମସ୍ତ କାର୍ଯ୍ୟକଳାପ, ତାଙ୍କର ସମସ୍ତ ଆନନ୍ଦ, ଶ୍ରଦ୍ଧା, ପ୍ରେମ ଆମମାନଙ୍କ ପାଖରେ ଅଛି। କାହିଁକି ମୁଁ ଏବେ ଆସୁଥିବା ସମୟରେ ଯାହା ଦେଖୁଥିଲି, ହଜାର ହଜାର ଲୋକ ଆସୁଛନ୍ତି ଯୋଉମାନେ କି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏ ସ୍ଥାନକୁ। ଏଣୁ ସେ ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ଯେକୌଣସି ପ୍ରକାର ହଉ, ମଣିଷ ଯଦି ଆମେ ଅଛୁ ଜଗତ ମଧ୍ୟରେ ସମସ୍ତେ ଆମେ ମରିବା। ଈଶ୍ୱରଙ୍କ ଇଚ୍ଛା କାହାର ମୃତ୍ୟୁ କୋଉଠି ରହିବ ସେଇଟା ଆମେ କେହି ବି ଜାଣିନାହୁଁ। କିଏ ଗଛରେ ମରିବ, କିଏ ପାଣିରେ ମରିବ, କିଏ କୋଉଠି ବି ମରିବ। କିନ୍ତୁ ଏଠି ଗୋଟେ ଅନୁରୋଧ ମୋର ରହିବ ଶୋକାକୁଳ ପରିବାର ଉପରେ। ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କର ପୁଅ ଝିଅ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନକୁ, ପୁଣି କୋଟଗଡ଼ ଜନସାଧାରଣଙ୍କୁ, ପ୍ରତ୍ୟେକ ନେତା ଆଉ ପ୍ରତ୍ୟେକ ସମସ୍ତ ଭଦ୍ରମଣ୍ଡଳୀକୁ, ଯେପରି ତାଙ୍କର ସେ ଆମକୁ ଛାଡ଼ିକି ଚାଲି ଯାଇଥିଲେ ମଧ୍ୟ ତାଙ୍କର ଯୋଉ ବିଭିନ୍ନ ପ୍ରକାର ଗୁଣଗାରିମା ଥିଲା ସେ ଉପରେ ଆମେ ଧ୍ୟାନ ଦେବାର ଆମର ଆବଶ୍ୟକ ରହିଛି। ଯେପରି ଆଜି ଶ୍ୟାମ ସୁନ୍ଦରଙ୍କର ମୃତ୍ୟୁ ପରେ ତାଙ୍କର ପୁଅ ଝିଅ ନାତି ନାତୁଣୀ, ତାଙ୍କର ମା ବାପା ଓ ଅନ୍ୟ ଆତ୍ମୀୟ ସ୍ୱଜନ ଯେପରି ଦୁଃଖ ପ୍ରକାଶ କରୁଛନ୍ତି, ଆଜି ସର୍ବ ଅଞ୍ଚଳ ମଧ୍ୟରେ ମଧ୍ୟ ସେଇ ଦୁଃଖ ରହିଛି। ଏଣୁ ଆମେ ଯେପରି ତାଙ୍କ ଭଳି ଜଣେ ସଚୋଟ ସାହସିକ ହେବା, ସେଥିପାଇଁ ଆମେ ଚେଷ୍ଟା କରିବା। ଏଣୁ ମୁଁ ବିଶେଷ ଆପଣମାନଙ୍କୁ କିଛି ଅଧିକ କଥା କହିବା ପାଇଁ ଚାହୁଁନି। ମୋର ଦେହ ଭଲ ନଥିଲେ ମଧ୍ୟ ମୁଁ ଏଠିକି ଆସିବା ପାଇଁ ବହୁତ ଚେଷ୍ଟା କଲି। ଆଉ ଏ ସୁନ୍ଦର ସୁଯୋଗରେ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଯୋଉ ଆୟୋଜନ କରାଯାଇଥିବା ସଭାରେ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜାଗାରୁ ସମସ୍ତ ମୋର, ମୁଁ ଯାହାକୁ ଦେଖୁଛି ସମସ୍ତଙ୍କୁ ଜାଣୁଛି, କିଏ ମୋର ଅଚିହ୍ନା ଲୋକ ଏ ସ୍ଥାନରେ କେହି ବି ନାହାନ୍ତି। ଅନେକ ଦିନ ପରେ ଆମମାନଙ୍କର ସାର୍ ଯେ ବସୁଛନ୍ତି ଉଦୟ ଦାଣ୍ଡିଆ, ସେ ମୋର ବନ୍ଧୁ, କିନ୍ତୁ ତାଙ୍କୁ ମଧ୍ୟ ଭେଟିବାର ଆଜି ଦେଖିଲି। ସେ ଯେତିକି ଜାଗାରେ ଦୁଃଖ ଅଭାବ ଜାଗା ଗୁଡ଼ିକରେ ଶୋକାକୁଳ ପରିବାରରେ ତାଙ୍କର ଯିବାର ଗୋଟେ ଅଭ୍ୟାସ ଅଛି, ଏ ଅଭ୍ୟାସ ସମସ୍ତଙ୍କ ପାଖରେ ରହିବ ନାହିଁ। ଏଣୁ ମୁଁ ଅଧିକ ଅନେକ ଲୋକ କହିବାର ରହିଅଛି, ମୁଁ ବିଶେଷ କଥା କିଛି ଆଉ କହିବା ପାଇଁ ଚାହୁଁନାହିଁ। ପୁନର୍ବାର ମୁଁ ସେ ଶୋକାକୁଳ ପରିବାରକୁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି। ଏଇ ପାଉଲ ଥେସଲନୀକ ନିକଟକୁ